ସୂତାରେ ରଙ୍ଗ ଦେବାରେ ବ୍ୟସ୍ତ ତ ପୁଣି କିଏ ସୂତାକୁ ଅରଟରେ ଲଗାଇବାରେ ବ୍ୟସ୍ତ, ଆଉ କିଏ ସୂତାକୁ ତନ୍ତରେ ଲଗାଇ ଲୁଗା ବୁଣିବାରେ ବ୍ୟସ୍ତ। ଏହି ସବୁ କାମ କରୁଛନ୍ତି ମହିଳା। ଯୁଆଡ଼େ ଦେଖିବେ କେବଳ ମହିଳାମାନେ ନିଜ ନିଜ କାମରେ ବ୍ୟସ୍ତ। ଉଦଳା ବ୍ଲକ ଜୁଆଳିଆଠାରେ ଥିବା ହସ୍ତତନ୍ତ କେନ୍ଦ୍ରର ଏ ଦୃଶ୍ୟ। ଏହି କେନ୍ଦ୍ରରେ ଏବେ 60ରୁ ଅଧିକ ମହିଳା କାମ କରୁଛନ୍ତି। ନିତ୍ୟ ବ୍ୟବହାର ହେଉଥିବା ସାମଗ୍ରୀ ଯେପରିକି ବ୍ୟାଗ୍, ମୁଣା, ମସିଣା ଭଳି ସାମଗ୍ରୀ ତିଆରି କରୁଛନ୍ତି ଏମାନେ। ଏଥିସହ ତନ୍ତରୁ ମଧ୍ୟ ତିଆରି ଚାଲିଛି ଶାଢ଼ୀ। ହର୍ବାଲ ରଙ୍ଗ ବ୍ୟବହାର କରି ଟସର ସୂତାକୁ ରଙ୍ଗ କରି ପାରମ୍ପରିକ ଆଦିବାସୀ ସମ୍ବଲପୁରୀ ସହିତ ବିଭିନ୍ନ ପାରମ୍ପରିକ ଡିଜାଇନର ଶାଢ଼ୀ, ସଲ୍ ଆଦି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି ମହିଳାମାନେ।
ଆମେ ଏଠି କଲର୍ କାମ କରୁଛେ। ସଂସ୍ଥା ହେଲାରୁ ଆମେ ମାନେ କିଛି ଦୁଇ ପଇସା ରୋଜଗାର ବି କରିପାରୁଛେ, ଆଉ ଆମର ପିଲା ଛୁଆ ବି ମାନେ ଭଲରେ ଚଳି ପାରୁଛନ୍ତି। ଟ୍ୟୁସନ୍, ପାଠପଢ଼ା ମାନେ ସବୁ ଏଇଠୁ ଆମେ ତୁଲେଇ ପାରୁଛେ। ମାନେ ଏଠି କାମ କରିକି ଆମକୁ ବହୁତ ଖୁସି ବି ଲାଗୁଛି।
ଯେତେବେଳେ କମ୍ପାନୀଟା ଆସିଲା, ମୌନଧ୍ୱନି ସଂସ୍ଥା, ସେତେବେଳକୁ ଆମକୁ ଡାକିଲେ ଯେ ଆସ, ଏଠି କିଛି ଟ୍ରେନିଂ ଦିଆଯିବ, ଶାଢ଼ୀ ବୁଣାଯିବ। ତ ଶାଢ଼ୀ ବୁଣାଯିବ କ'ଣ, ଆମେ ତ ସେମିତି କିଛି ଜାଣିନଥିଲେ। ଦେଖିଲେ ହାତରେ ତିଆରି ହେବ ବୁଣା। ତେବେ ବି ଆମେ ଆସିଲେ, ଟ୍ରେନିଂ ନେଲେ, ସୂତା ବିଷୟରେ ଜାଣିଲେ, ତନ୍ତ ବିଷୟରେ ଜାଣିଲେ। ଜାଣି ସାରିଲା ପରେ ସବୁ ବୁଣାବୁଣି କଲେ, ଗାମୁଛା, ଶାଢ଼ୀ। ଆଉ ବୁଣି ସାରିଲା ପରେ ପୁଣି ଡିଜାଇନ୍ ଉପରେ ଆସିଲେ, ଡିଜାଇନ୍ର ସବୁ ଶାଢ଼ୀ ବୁଣାବୁଣି କରୁଛୁ।
ଜୁଆଳିଆଠାରେ ଥିବା ଏହି ହସ୍ତତନ୍ତ କେନ୍ଦ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହଯୋଗ କରିଛି ମୌନଧ୍ୱନି ଫାଉଣ୍ଡେସନ ସଂସ୍ଥା। ଏହି ସଂସ୍ଥା ପକ୍ଷରୁ ବିଭିନ୍ନ ସାମଗ୍ରୀ ତିଆରି କରିବା ପାଇଁ ପ୍ରଶିକ୍ଷଣ ଦିଆଯାଇଛି, ଯାହାଫଳରେ ମହିଳାମାନେ ଘରୁ ଆସି ଏଠାରେ କାମ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ନିଜେ ଚଳିବା ସହିତ ପରିବାର ପ୍ରତିପୋଷଣ କରିପାରୁଛନ୍ତି ଏମାନେ।
ଏଇଠି ଆସିକି ଯୋଗାଯୋଗ କଲି, ତାପରେ ଏଠି ଦେଖିଲୁ। ତ ପ୍ରଥମେ ସିନିୟର ଜି ବ୍ୟାଗ୍ କେମିତି କ'ଣ ତିଆରି ହେଉଥିଲା କି କେମିତି କଟିଂ ହେଉଥିଲା ତ ଜାଣିନଥିଲୁ। ତ ଏଇଠି ଆସିକି ଆମର ଯେ ଟ୍ରେନର ମାଷ୍ଟର ଅଛନ୍ତି, ସେ ତାଙ୍କଠାରୁ ଆମେ ମାନେ ତାଙ୍କଠୁ କିଛି ଶିଖିଲୁ, ଜାଣିଲୁ, ତାପରେ ଆମେ ଏଇ ବ୍ୟାଗ୍ ଷ୍ଟାର୍ଟ କଲୁ।
इसमें अभी 45 महिलाएं शरीक हो रही है और बहुत अच्छी तरह से उनकी तरक्की पिछले एक महीने से हो रही है और आगे चल के भी वो इसमें जुटे रहेंगे, ऐसी उम्मीद है। और उनके लिए एक आमदनी का सोर्स भी बनेगा और अपनी स्थानिक जो विरासत है उसको बरकरार रखने के लिए, उसको बढ़ावा देने के लिए ये इनिशिएटिव बहुत अच्छा है मौनध्वनि की तरफ से जो चला हुआ है।
ତେବେ ଏହି ହସ୍ତତନ୍ତ କାମ କରି ପରିବାର ଚଳାଇବା ସହିତ ଦୁଇ ପଇସା ରୋଜଗାର କରିବାର ସୁଯୋଗ ଦେଇଥିବାରୁ ଫାଉଣ୍ଡେସନର ଏଭଳି ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।